ହାଇୱା ଓ ସ୍କୁଟି ମୁହାଁମୁହିଁ ଧକ୍କାଦୁଇଜଣଙ୍କ ଶୋଚନୀୟ ମୃତ୍ୟୁ। ରାସ୍ତାରେ ଶବ ରଖି କ୍ଷତିପୂରଣର ଦାବି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝାଡ଼ବୁହି ଗ୍ରାମର ଗୌରହରି ଠାକୁର ଓ ଦେବଗଡ଼ ଜିଲ୍ଲାରେ ଜଣେ ସମ୍ପର୍କୀୟ ରାଜେଶ ଘଣ୍ଟିଆଲ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଏକ ଦ୍ରୁତଗାମୀ ହାଇୱା ଧକ୍କାରେ ଉଭୟଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଇସ୍ ମିଲ୍ରୁ କାମ ସାରି ଘରକୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ଦ୍ରୁତଗାମୀ ହାଇୱା ସ୍କୁଟିକୁ ଧକ୍କା ଦେବାରୁ ଉଭୟ ରାଜେଶ ଓ ଗୌରହରି ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଭୟଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ସହଯୋଗରେ ପରିବାରବର୍ଗ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ଠପ୍ ହୋଇଯିବା ସହ ଶହ ଶହ ଯାନବାହନ ରାସ୍ତାରେ ଛିଡ଼ା ହୋଇଥିବା ଦେଖାଯାଇଛି।
ଟଙ୍କା 50,000 ହେଲେ ଦଉ, ଆମେ ହାଣ୍ଡି ଭତ୍ତା ହେଲେ କରୁ, ଆମେ କେମିତି କ'ଣ କରିବୁ? ଆମର ବାପା ତ ଯିଏ କମାଣିଆ ସିଏ ଗଲା, ଆମେ କିରା କରିବୁ?
ନାହିଁ, ଓନର ବି କେତେ ଦେଇପାରିବ ନ ଦେଇପାରିବ ସେଟା ବି ଆମେ ଦେଖିବା।
ଆମେ ଆଜ୍ଞା ଆପଣମାନଙ୍କୁ କହୁଛୁ, ଅନୁରୋଧ କରୁଛୁ, ତାଙ୍କୁ ଟିକେ ଡାକିଦଉନ, ଆମେ କଥା ହବୁ କହୁଛୁ।
ସେ ତ ନାହିଁ ନା।
ଆମେ ଝଗଡ଼ା ଝାଟିକୁ ଯିବୁ ନାହିଁ, ପିଟା ମରାକୁ ଯିବୁ ନାହିଁ।
ସେ ତ ଆମେ ଯାହା ଖବର ବୁଝି ସାରିଲୁଣି, ସେ ବାହାରେ ଅଛି।
ସେ ବାହାରେ ଥିଲେ ବି ତାଙ୍କୁ ପକେଇ ଦଉନ, 2-3 ଦିନ ଲାଗୁ କଥା ଆଜ୍ଞା, ଡାକୁନ ତାଙ୍କୁ।
ଯାହା ଆଇଆଇସି କଥା। ଆଚ୍ଛା, 2-3 ଦିନ ତମେ ଗାଡ଼ିଟା ତ ସେମିତି କଣ ହୁଏ କି?
ସେ ଆସିଲେ କଥା ସାଙ୍ଗେ ସାଙ୍ଗେ ଗାଡ଼ି ଅନର ଥିବା ମାନେ 50,000 ନାହିଁ, କିଛି ନାହିଁ, ଗାଡ଼ିଟା
ଆଉ ଗୋଟେ ତ ଆମର
ସେଟା କିଛି ନାହିଁ, ଆମେ ବି ଜାଣିବୁ ଜଣେ ମଣିଷର ଜୀବନ ଆଉ 50,000 କଣ କିଏ
ଆଉ ପଇସାଟା ନେଲେ ଆମେ କିରା କରିବୁ ଆଜ୍ଞା? ପଇସାଟା ବଡ଼ ଜିନିଷ ନାହିଁ।
ଅନରଟା।
ଗୋଟେ ମାଲିକ ଗୋଟେ ଗାଡ଼ି ରହୁଛି, ସେ ମାଲିକଟା ପହଞ୍ଚି ପାରିବ ନହେଲେ ସେ ଗୋଟେ କାଇଁ ମାଲିକ ଡକାୟତ ଗାଡ଼ି।
ନାଇଁ, ନେଲା ତାର।
ଗାଡ଼ି ଭିତରେ ଢୁକାଇକିରି ସିଧା ନେଇକିରି ସେ ତାହା ଭିତରେ ଢୁକେଇ ଦେଲେ। ହେଲେ ତ ତମେ ଏଇଟା ତ ନିଆଇ କରିକିରି ମତେ ବଟେଇ ଦେବାର କଥା। ତମେ ନିଆଇ ନାଇଁ କରିକିରି କିଆଡ଼େ କାମରେ ପୁରା ସାଙ୍ଗେ ସାଙ୍ଗେ ନେଇଗଲେ ଦେବତାକୁ।
ଗାଡ଼ି କାହାରି ମୁହଁ ଦେଖବା।
ହେଲେ ପୁଲିସ ବାଲା ମାନେ ମତେ ନାଇଁ ପଚାରିଲେ।
ଟିକାୟତପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀ ତଥା ମୃତକଙ୍କ ପରିବାର ଲୋକକୁ ବୁଝାସୁଝା କରୁଥିବା ଦେଖାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।